ହେଲିକପ୍ଟର ଜରୁରୀ ଅବତରଣରେ ଆହତ ହୋଇଛନ୍ତି ମମତା। ଗୋଡ଼ରେ ଓ ଅଣ୍ଟାରେ ଲାଗିଛି ଆଘାତ, ଯାହାକୁ ନେଇ ସମାଲୋଚନା କରୁଛି କଂଗ୍ରେସ। ଗତ 27 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ନିର୍ବାଚନ ରାଲିରେ ଉଦ୍ବୋଧନ ଦେଇ ବାଗଡୋଗ୍ରାକୁ ହେଲିକପ୍ଟରରେ ଯାଉଥିବା ବେଳେ ପାଇଲଟ ହେଲିକପ୍ଟରଟିକୁ ସିଲିଗୁଡ଼ି ନିକଟସ୍ଥ ବାୟୁସେନା ଘାଟିରେ ଜରୁରୀ ଅବତରଣ କରାଇଥିଲେ। ତେବେ ବର୍ଷା ଓ ପବନ ଯୋଗୁଁ ହେଲିକପ୍ଟର ଦୋହଲିବାରୁ ମମତା ସାମାନ୍ୟ ଆହତ ହୋଇଥିଲେ। ତାଙ୍କର ଅଣ୍ଟା ଏବଂ ଆଣ୍ଠୁରେ ଆଘାତ ଲାଗିଥିଲା। ଆଉ ଆଘାତ ପାଇଁ ମମତାଙ୍କ ଆଣ୍ଠୁରେ ଏବେ ପ୍ଲାଷ୍ଟର ଭିଡ଼ାଯାଇଛି। ଆଉ ଏହାକୁ ନେଇ କଟାକ୍ଷ କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। କେବଳ ଲୋକଙ୍କ ସହାନୁଭୂତି ପାଇବା ପାଇଁ ଏହା କରୁଛନ୍ତି ବୋଲି ସେ କହିଛନ୍ତି। ନିର୍ବାଚନ ଶେଷ ହେବା ମାତ୍ରେ ସେ ପୁଣି ଭଲ ହୋଇଯିବେ ଓ ଠିକ୍ରେ ଚାଲିବେ ବୋଲି ଅଧୀର କହିଛନ୍ତି। ଅଧୀର ରଞ୍ଜନ କହିଛନ୍ତି ଯେ ଏହା ପୂର୍ବରୁ ମଧ୍ୟ ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ସେ ଗୋଡ଼ରେ ପ୍ଲାଷ୍ଟର ବାନ୍ଧି ଏକ ହ୍ୱିଲ୍ ଚେୟାରରେ ବସି ବୁଲିବା ଆରମ୍ଭ କରିଥିଲେ। ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତେଣୁ ସେ ପୁଣି ଥରେ ନିରୀହ ଲୋକଙ୍କୁ ବୋକା ବନାଇବା ପାଇଁ ଏହା କରୁଛନ୍ତି। ଅଧୀର ରଞ୍ଜନ ଆହୁରି ମଧ୍ୟ କହିଛନ୍ତି ଯେ ମମତା ବାନାର୍ଜୀଙ୍କ ଭାବମୂର୍ତ୍ତି ଏମିତି ହୋଇଛି ଯେ ଯିଏ ଲୋକଙ୍କୁ କେବଳ ବିଭ୍ରାନ୍ତ କରନ୍ତି। ସେ ଗଣମାଧ୍ୟମକୁ କହିଛନ୍ତି, ମମତା କେବଳ ନିର୍ବାଚନ ପାଇଁ ଏହା କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ହେବ ଆଉ ନିର୍ବାଚନ ସମାପ୍ତ ହେବା ମାତ୍ରେ ସେ ପୁଣି ପାଦରେ ଚାଲିବା ଆରମ୍ଭ କରିବେ। ମମତାଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ସରକାରୀ ଏସ୍ଏସ୍କେଏମ୍ ହସ୍ପିଟାଲର ଜଣେ ବରିଷ୍ଠ ଡାକ୍ତର କହିଛନ୍ତି ଯେ ବାନାର୍ଜୀଙ୍କ ବାମ ଆଣ୍ଠୁ ଲିଗାମେଣ୍ଟରେ ଆଘାତ ଲାଗିଛି। ଡାକ୍ତରଖାନାରେ ଭର୍ତ୍ତି ହେବାକୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ, କିନ୍ତୁ ସେ ଘରେ ରହି ଚିକିତ୍ସା ହେବାକୁ ଚାହୁଁଛନ୍ତି। Bureau report, rising Odisha.